ଆଚ୍ଛା ଭାଇ, ତୁମ ଘରଟା କୋଉଠି?
ମୁଇଁ ଆଗେ କହିବି ନା ଆଜ୍ଞା, ଇଏ ଆଗରେ କହିବା?
ତୁମେ କୁହ।
ନାଇଁ ଆଜ୍ଞା, ମୁଇଁ ବଡ଼, ସିଏ ସାନ, ତାକେ ଆଗେ ପଚାର।
ତୁମ ଘରଟା କୋଉଠି?
ପଦମପୁର।
ତମର?
ପଦମପୁର।
କୋଉ ପଦମପୁର?
ଏଇ ଆମର କେଉଁଝର ପଦମପୁର।
ତୁମର?
ଏଇ ଆମର କେଉଁଝର ପଦମପୁର।
ଆବେ, ଗୋଟେ ଜାଗାରେ ରହିକି ଏମିତି ଅଲଗା ଅଲଗା କାହିଁ ଆନ୍ସର ଦଉଛ?
ଆମର ମନ, ଆମକେ ଯେମିତି ପଚାରିବୁ ସେମିତି କହିବୁ ନା ପୁତୁରା।
ଆମର ମନ ଆମକୁ ଯେମିତି ପଚାରିବୁ ସେମିତି ନାଇଁ କାକା?
ମୁଇଁ ଯେ ଅଲଗା ପଟେ ରୁହେ, ଇଏ ତାର ମାମୁଁ ଘରେ ରୁହେ ନା ବେ ପୁତୁରା।
ହଇ।
ତ ଗୋଟେ ଗାଁରେ ରୁହ ନା?
ନାଇଁ ବେ, ବେ କହିଲି ଆଜ୍ଞା।
ମୁଇଁ ମୋର ମାମୁଁ ଘରେ ରୁହେ, ଇଏ ତାଙ୍କର ଘରେ।
ତ ସେଇ ଗୋଟେ ଜାଗାରେ ରହୁଛ ନା?
ନାଇଁ ଆଜ୍ଞା, ଇଏ ତାର ମାମୁଁ ଘରେ ରହୁଛି, ମୁଇଁ ଆମର ଘରେ ରହୁଛି।
ଆବେ।
ମାନେ ଆଜ୍ଞା, ତୁଇ ବୁଝି ନାଇଁ ପାରିଲେ କଥାଟା। ଇଏ ଚୁଡ଼ାରେ ରହୁଛି ତାର ମାମୁଁ ଘର।
ଅ।
ଆଉ ମୁଁ ରହୁଛି ଆମର ଘର ଗାଁ।
ଆଉ ପଦମପୁର କହିଲା ଇଏ।
ତାର ସେଠି ଜନ୍ମ ହେଇଛି ନା, କହିବା ଆଉ ନାଇଁ କହିବା।
ବର୍ତ୍ତମାନ ସେ ଯୋଡ଼ାରେ ରହୁଛି।
ଆଉ।
ଆଉ ତମେ ପଦମପୁରରେ ରହୁଛ।
ଆଉ।
ଓ।
ବାକି ଘର ହେଲା ପଦମପୁର।
ପଦମପୁର।
କେଉଁଝର ପଦମପୁର।
କେଉଁଝର ପଦମପୁର।
ଯେମିତି ତୋର ଗୋଟେ ଏଇନା ଜନ୍ମ ହେଇଥିବୁ ସେଠି କହିବୁ ନା, ସେଠି ଜନ୍ମ ପାଖରେ ରହିଲେ କହିବୁ ନା।
ହଁ। ଆଚ୍ଛା।
ଆଉ କି ପଚାରିବୁ?
ହଁ, ତମେ କଣ କର?
ଏଟା ମାଲିକ ମତେ କଥା କହୁଛି ଯେବେ ପୁତୁରା, ମାଲିକ ଟିକେ ପଛେ ତୁଇ ମାଲିକ କି ଆଜ୍ଞା?
କୁହ। ଆରେ, ତୁମକୁ ତୁମର ଇଣ୍ଟରଭ୍ୟୁ ନିଆହଉଛି।
କ'ଣଟା କହିବି ଆଜ୍ଞା? ଦିନ ବେଳେ କି କରେଣ୍ଟଟା କହିବି ନା ରାତିରେ କି କରେଣ୍ଟଟା କହିବି?
ଦିନ ବେଳଟାକୁ।
କିଛି ନାଇଁ କରେ।
ଆଉ ରାତିରେ?
ସେତେବେଳେ ବି କିଛି ନାଇଁ କରେ, କିନ୍ତୁ କରିବି ଭାବୁଛି।
କଣ କରିବ?
ଓ, ସେଟା କହିବି ପରା। ମୋର ପୁତୁରାକେ ପଚାର, ସିଏ କହୁ, ମୁଁ ନାଇଁ କହିପାରିବି।
ରାତିରେ କ'ଣଟା କରୁ ସେଟା ନାଇଁ କହିପାରିବି, କିନ୍ତୁ ଆଜି ରାତିରେ ଏଇ କ୍ୟାମେରାଟା ଚୋର କରୁ।
ଆଁ?
କି କହିଦେଲୁ ବେ?
ହଁ ଆଜ୍ଞା, ନାଇଁ ଚୋର କରମୁ।
କେତେ ପଢିଛ?
ଟେମ୍ପୁଟା ପଳଉ ଆଜ୍ଞା, ଆବାଜ ନହେଲେ।
ଆଚ୍ଛା, ତମେ କେତେ ପଢିଛ?
ମୁଇଁ ଆଜ୍ଞା ତିନି ଚାରି ଥର କେତେ ପଢିଛେ। ଆଉ ତୁଇ କେତେ ଥର ପଢିଛୁ କହ ତ? ଇଏ ଥରେ ପଢିଥିଲା କେତେ ନା?
ଏ ଦୁଇଥର।
ହଉ, ହଁ, ଥରେ ପଢିଥିଲା ଆଜ୍ଞା।
ଆରେ, ପାଠ କଥା ପଚରା ହଉଛି।
ଓ, ପାଠ କଥା ମୁଇଁ ଫେଲ୍ ହେଇଛେ ଆଜ୍ଞା।
ମୁଇଁ ବି ଆଜ୍ଞା ଫେଲ ହୋଇଛେ।